ଆଜ୍ଞା, ଇଏ ଗୋଟେ ରୀତିମତ ଷଡ଼ଯନ୍ତ୍ର ତାଙ୍କୁ ଘରୁ ବାହାର କରିବା ପାଇଁ। ଆଜ୍ଞା, PWDV Act, Protection of Women from Domestic Violence, ଆପଣ ଏ କଥାଟାର ପ୍ରାଞ୍ଜଳ ଭାବରେ ବୁଝିପାରୁଥିବେ। ତେଣୁ ସିଏ ତାଙ୍କର ଶ୍ୱଶୁର ଘରେ ରହି ସେ କେମିତି ପ୍ରୋଟେକ୍ସନ୍ ପାଇବେ, ସେଥିପାଇଁ ସିଏ ତାଙ୍କର ପ୍ରୋଟେକ୍ସନ୍ ବ୍ୟବସ୍ଥାରେ ଅଛନ୍ତି। କିନ୍ତୁ ଅନୁଭବ ତାଙ୍କୁ ଜୋର ଜବରଦସ୍ତ ତାଙ୍କ ଶ୍ୱଶୁର ଘରୁ ଇଏ ମକଦ୍ଦମା ଚାଲୁଥିଲା ବେଳେ ବାହାର କରିପାରିବେ ନାହିଁ। ଏହା ଆଇନରେ ପୁରାପୁରି ପ୍ରାଞ୍ଜଳ ଭାବରେ ଉଲ୍ଲେଖନୀୟ। ତେଣୁ ସେଥିରେ ସେ ତାଙ୍କୁ ଯେଉଁ କଥା କହୁଛନ୍ତି, ସେ ତାଙ୍କ ମନରେ ରଖିଛନ୍ତି ଯାଙ୍କୁ ଏଇଭଳି ମାନସିକ ଯନ୍ତ୍ରଣା ଦେଲେ କିମ୍ବା ଏଇଭଳି କିଛି ଗୋଟେ କାମ କଲେ ସିଏ ଘରୁ ଚାଲିଯିବେ। ଚାଲିଗଲେ ହୁଏତ ତାଙ୍କୁ କିଛି ଯୋଜନା କରିବାକୁ ମାନେ ଭଲ କ୍ଷେତ୍ର ମିଳିଯିବ ଆଉ ଭଲ ସମୟ ମିଳିଯିବ। କିନ୍ତୁ ବର୍ଷା ଚାହୁଁଛନ୍ତି ଯେହେତୁ ତାଙ୍କର ବିବାହକୁ ଚିରସ୍ଥାୟୀ କରିବା ପାଇଁ ଶ୍ୱଶୁର ଘରେ ରହି ପ୍ରୋଟେକ୍ସନ୍ ନେଇ, ଆଇନର ସହାୟତା ନେଇ, ଆଇନ ଦ୍ୱାରା ନିଜକୁ ସୁରକ୍ଷା କରି ସେ ସେଠି ରହି ତାଙ୍କର ବିବାହକୁ ସେ ଚିରଦିନ ପାଇଁ ରଖିବାକୁ ଚାହୁଁଛନ୍ତି। ଆଉ ବର୍ଷା ଯେଉଁ ଏଇଆ ଚାହୁଁଥିଲା ବେଳେ ଅନୁଭବ ଜଷ୍ଟ ତାର ବିପରୀତ ଚାହୁଁଛନ୍ତି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଅନୁଭବଙ୍କ ଓକିଲ ଅଶ୍ୱିନୀ କୁମାର ଦୁବେ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। दुबे जी, पूरा मामला को लेकर क्या कहना चाहेंगे?
किस तरह के प्लान्ड कॉन्स्पिरेसी के तहत मिसेस वर्षा प्रियदर्शी कार्य कर रही हैं, उसी घर में रह रही हैं, उसी घर से सारे टैंट्रम कर रही हैं, 13 करोड़ रुपयों की मांग कर रही हैं और साथ ही कहती हैं कि मैं साथ में भी रहना है और पुलिस भी बुला लेती है। ऐसे समय पर जिस समय पर अनुभव मोहंती अपने पिता के साथ हॉस्पिटल में, अपने फादर के साथ हॉस्पिटल में उनका डायलिसिस करवाने के लिए गए हों, उससे बड़ी शर्मनाक बात क्या हो सकती है कि उस समय पर उनके पीछे मीडिया को और पुलिस के लोगों को बुला करके घर के लोगों को टॉर्चर करना, ये कितनी बड़ी बात है। और उनके डोमेस्टिक हेल्प माने खगेंद्र साहू उनका पीए और सुजीत जो है उनका डोमेस्टिक हेल्प, उनके ऊपर केस रजिस्टर करवाना, रात भर पुलिस को बुला लेना, पुलिस के गार्ड के साथ उस जगह पर रहना क्यों फिर? आप ये समझ रही हैं ना किस तरह से सिंपैथी कोई व्यक्ति गेन कर सकता है? और इतना ही अगर उनको साथ में रहना होता तो 13 करोड़ रुपए की मांग करती क्या वो?
ଓକେ, ଠିକ୍ ହେ। ସିଦ୍ଧାର୍ଥ ଦାସ ବର୍ତ୍ତମାନ ଅଛନ୍ତି ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ ଗୋଟେ ହାଇ ପ୍ରୋଫାଇଲ କେସ୍। ବର୍ତ୍ତମାନ ଆକୁ ନେଇକି ତମାମ ଚର୍ଚ୍ଚା ହେଉଛି। ଗୋଟେ ଏସଡିଜେଏମ୍ କୋର୍ଟରେ, ଅନ୍ୟଟି ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ତରଫରୁ, ଅନ୍ୟପଟେ ପଟିଆଲା ହାଉସ୍ କୋର୍ଟରେ ରହିଛି ଅନୁଭବଙ୍କ ତରଫରୁ ପିଟିସନ ଦାୟର କରାଯାଇଛି। ଏଇ ଯୋଉ ତିନୋଟି ଘଟଣାକୁ ନେଇକି ଆପଣଙ୍କ ମତରେ କ'ଣ ରହିବ ଆଇନଗତ ଦିଗ, ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ ଏବଂ ଏଇ ଯୋଉ କେସ୍କୁ ଆପଣ କିଭଳି ଦେଖୁଛନ୍ତି?